ପଞ୍ଚାୟତରୁ ଆମର ଡ୍ରାଇଭର ଭାଇମାନେ ଆସିଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତର ସମ୍ପାଦକ, ସଭାପତି ଏବଂ ଆମର ସାନଖେମୁଣ୍ଡି ବ୍ଲକର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଏବଂ ସମସ୍ତ କମିଟି ବୃନ୍ଦ ମଧ୍ୟ ଆସିଛନ୍ତି। ଆଉ ମୁଁ ଏଥିରେ ଆଉ କିଛି ଅଧିକ କହୁନି। ଆମର ଉପରେ ଆମର ଉପସଭାପତି ଶ୍ରୀଯୁକ୍ତ ମାଦଲା ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆ ଉପରେ କିଛି କହିବେ ଭାଇ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଉପସଭାପତି ବିଜୟ କୁମାର ମାଦଳା। ଆଉ ଆଜି ବହୁତ ଦୁଃଖର କଥା, କ'ଣ ପାଇଁ ଆମର ଭାଇଟି ଆମର ଖଲିଂ ପଞ୍ଚାୟତ ବାସୁଦେବପୁର ଗାଁର ଆମର କୁଲୁ ପ୍ରଧାନ ଭାଇ, ଆମର ସାନ ଭାଇ, ଆଉ ଆମ ଗହଣ୍ଡ ତ ଆଜି ନାହାନ୍ତି, ଆମକୁ ଛାଡ଼ି ଯାଇଛନ୍ତି। ବହୁତ ଦୁଃଖର କଥା। ତେଣୁକରି ଆମେ ତ ଆଉ କିଛି ତ ସହଯୋଗ କରିପାରିଲୁନୁ, ହେଲେ ମଧ୍ୟ ଭାଇଙ୍କର ଏକାଦଶ ଦିନରେ ଆମର ଡ୍ରାଇଭର ସଂଘର ଆମର ସାନଖେମୁଣ୍ଡି ବ୍ଲକର ସବୁ ପଞ୍ଚାୟତର 26ଟା ପଞ୍ଚାୟତର ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ। ସେ ଭାଇଙ୍କର ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି ଦିନ, ଯେଉଁ ଏକାଦଶ ଦିନରେ ଆଉ ଆମକୁ ମଧ୍ୟ ଆମର ଏଇ ଗ୍ରାମର ବହୁତ ଲୋକ ମଧ୍ୟ ସହଯୋଗ କରୁଥିଲେ। ଆମେ ଗ୍ରାମ କ୍ୟାଣ୍ଡେଲ ଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲୁ। ତା ସଙ୍ଗେ ସଙ୍ଗେ ସେ ଭାଇଙ୍କର ଯେଉଁ ଆଜି ଯେଉଁ ଦୁର୍ବଳ କାର୍ଯ୍ୟ ଏକାଦଶ କାର୍ଯ୍ୟରେ, ଆଉ ସେ ଭାଇଙ୍କୁ ଆଉ କ'ଣ କହୁ ଭାଇ, ଦୁଃଖର କଥା ସାନ୍ତ୍ୱନାମୂଳକ କହିକି ପରିବାର ବର୍ଗଙ୍କୁ ଆମର କିଛିଟା ଦୁଃଖ ଜଣାଇବା ପାଇଁ ଆମେ ଆସିଛୁ। ତେଣୁକରି ଆମର ଯେଉଁ ଗାଁ ଲୋକ ଆମକୁ ସହଯୋଗ କରୁଛନ୍ତି, ତେଣୁକରି ମୁଁ ଗାଁ ଲୋକଙ୍କୁ ଆମର ସାନଖେମୁଣ୍ଡି ଡ୍ରାଇଭର ସଂଘ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।